ରାୟଗଡା ଜିଲା ଇଷ୍ଟକୋ଼ଷ୍ଟ ରେଲେଔଇ ସଫେଇ କର୍ମଚାରୀଙ୍କ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ଇଷ୍ଟକୋ଼ଷ୍ଟ ରେଲେଔଇ ଠିକା ସଫେଇ କର୍ମଚାରୀମାନଙ୍କ ଏକ ସାଧାରଣ ବୈଠକ କୋଭିଡ-19 ନିୟମ ଅନୁଯାୟୀ ସ୍ଥାନୀୟ ରେଲୱେ ଷ୍ଟେସନ ଗାଡ଼ି ପାର୍କିଂ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଶ୍ରୀ ଜଗେଶ୍ୱର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବନ୍ଦେ ମାତାରାମ, ଭାରତ ମାତା କି ଜୟ କହି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଫେଇ କର୍ମଚାରୀଙ୍କ ନେତୃତ୍ୱ ନେଉଥିବା ଶ୍ରୀ କୃତିବାସ କରକଇଆ ସଫେଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ପ୍ରସ୍ତାବମାନ ଉପସ୍ଥାପନା କରିଥିଲେ। ଯଥା ସଫେଇ କର୍ମଚାରୀଙ୍କ ଏଗ୍ରିମେଣ୍ଟ ନ ସରୁଣୁ ମାସ ଆରମ୍ଭରୁ କାର୍ଯ୍ୟ ବନ୍ଦ କରୁଥିବାରୁ ପୁରା ମାସର ଦରମା ପ୍ରଦାନ କରିବା, ମାସିକ 26 ଦିନ କାମ କରିବା ବଦଳରେ 30 ଦିନ କାମ କରାଇବା, ସେହି 4 ଦିନର ଦରମା ପିଏଫ୍ ଆକାଉଣ୍ଟରେ ତୁରନ୍ତ ଜମା କରିବା ଏବଂ କେତେ ଟଙ୍କା ପିଏଫ୍ରେ ଜମା କରାଯାଇଛି କାର୍ଯ୍ୟ ଆରମ୍ଭରୁ ଆଜି ଯାଏ ତା ପ୍ରତ୍ୟେକ କର୍ମଚାରୀଙ୍କୁ ତୁରନ୍ତ ବିବରଣୀ ପ୍ରଦାନ କରିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ମଜୁରୀ ହାରରେ ବକେୟା ଦରମା ସମସ୍ତ କର୍ମଚାରୀଙ୍କୁ ଏରିୟର ଆକାରରେ ତୁରନ୍ତ ପ୍ରଦାନ କରିବା, ନୂତନ ଭାବେ ଯେକୌଣସି ଠିକାଦାର ନିଯୁକ୍ତି ହୁଏ ନିଶ୍ଚିତ ଭାବେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରିବା। ଯଦି ଏହାକୁ କାର୍ଯ୍ୟକାରୀ କରାନଯାଏ ଭବିଷ୍ୟତରେ ଯାହା ଅଘଟଣ ଘଟିବ ରେଲୱେ କର୍ତ୍ତୃପକ୍ଷ ଦାୟୀ ରହିବେ। ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ଦୁର୍ଘଟଣା ଜନିତ ସହାୟତା ରାଶି ପ୍ରଦାନ କରିବା। ବର୍ଷରୁ ଉର୍ଦ୍ଧ୍ୱ କାମ କରି ଆସୁଥିବା ସଫେଇ କର୍ମଚାରୀଙ୍କୁ କଣ୍ଟ୍ରାକ୍ଟର ବାଦ ଦେଇ ରେଲୱେ କର୍ତ୍ତୃପକ୍ଷ ତୁରନ୍ତ ରେଗୁଲାର କର୍ମଚାରୀ ରୂପେ ଘୋଷଣା କରାଯାଉ। କୋଭିଡ-19ରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କୁ ସୁରକ୍ଷା ସାମଗ୍ରୀ ଯୋଗାଇ ଦେବା ସହ ସହାୟତା ରାଶି ପ୍ରଦାନ ଇତ୍ୟାଦି ଦାବି ଉପସ୍ଥାପନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ ଉପସ୍ଥିତ ସଫେଇ କର୍ମଚାରୀଙ୍କୁ ଆଶ୍ୱାସନା ଦେଇ କହିଥିଲେ, ଏହା ସଫେଇ କର୍ମଚାରୀଙ୍କ ନ୍ୟାୟ ଦାବି। ଏହା ଆଗାମୀ ଦିନରେ ରେଲୱେ କର୍ତ୍ତୃପକ୍ଷ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତୁରନ୍ତ ଏହାର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର କୋଷାଧ୍ୟକ୍ଷ ଶ୍ରୀମତୀ ଉଷାରାଣୀ ଦାସ ଓ ମୋହନ ରାव ମାଝୀ ଉପସ୍ଥିତ ଥିଲେ।
ତା ପାଇଁ କୌଣସି କ୍ଷେତ୍ରରେ ଆମର ଭାରତୀୟ ମଜଦୁର ସଂଘର ବିଚାର ହେଲା ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ। ମାନେ ଅର୍ଥ କଣ? ରାଷ୍ଟ୍ର ମାନେ କଣ? ଆମ ରାଷ୍ଟ୍ର, ଭାରତ ରାଷ୍ଟ୍ର ହିତ, ମାନେ ର ଉନ୍ନତି କ୍ଷେତ୍ରରେ ଯୋଉ କାମ କରିବା ହିତ, ସ୍ୱାର୍ଥ। ଏବଂ ଦ୍ୱିତୀୟ ହେଲା ଉଦ୍ୟୋଗ ହିତ। ଉଦ୍ୟୋଗ ମାନେ କଣ? ଯେମିତି ମଧ୍ୟ କଳ କାରଖାନା, ନହେଲେ କଣ୍ଟ୍ରାକ୍ଟର ମଧ୍ୟ ଗୋଟେ ଉଦ୍ୟୋଗ, ରେଲୱେ ଷ୍ଟେସନ ଉଦ୍ୟୋଗ, ମାନେ ଯୋଉ କାମ କରିବା କ୍ଷେତ୍ରଟା ହଉଛି ଉଦ୍ୟୋଗ କୁହାଯିବ। ଇଏ କଳକାରଖାନା ହେଇପାରେ, କଣ୍ଟ୍ରାକ୍ଟର ହେଇପାରେ, ରେଲୱେ ହେଇପାରେ କି ନହେଲେ ମ୍ୟୁନିସିପାଲିଟି ବି ହେଇପାରେ। ତ ସେଇଟା ହଉଛି ମୁଖ୍ୟ ଆମର ରାଷ୍ଟ୍ର ପାଇଁ ହିତ କରିବା ଏବଂ ଉଦ୍ୟୋଗ ହିତ କରିବା, ତାହେଲେ ଯାଇକି ଶ୍ରମିକ ହିତ। ପୁଣି ଶ୍ରମିକ ହିତ, ଶ୍ରମିକ ମାନଙ୍କର ସୁବିଧା ପାଇଁ ଆମେ କାମ କରିବା, ଏଇଟା ହଉଛି ସଂଗଠନ। ମାନେ ଭାରତୀୟ ମଜଦୁର ସଂଘ ଏକ ବିଚାରର ସଂଗଠନ, ଭାରତୀୟ ବିଚାରର ସଂଗଠନ। ଏ ବିଚାରକୁ ନେଇକି ଆଜି ଭାରତ କିନ୍ତୁ ଆଗକୁ ବଢିବ ଏବଂ ଭାରତରେ କାମ କରୁଥିବା କଳ କାରଖାନା ସବୁ କିନ୍ତୁ ଆଗକୁ ବଢିବ। ତାପରେ ସେଇଠି ଯୋଉ କାମ କରୁଥିବା ଶ୍ରମିକ ମାନେ କିନ୍ତୁ ଆଗକୁ ଯିବେ, କିନ୍ତୁ ଶ୍ରମିକ ମାନଙ୍କ ସ୍ୱାର୍ଥ କଣ?
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।